ଗଜପତି ଜିଲ୍ଲା ଏକମାତ୍ର ଏନ୍ଏସି କାଶୀନଗର ଉନ୍ନୟନମୂଳକ କାର୍ଯ୍ୟ ତଦାରଖ ପାଇଁ ମଙ୍ଗଳବାର ପୂର୍ବାହ୍ନରେ ଗଜପତି ଜିଲ୍ଲାପାଳ ସ୍ମୃତି ରଞ୍ଜନ ପ୍ରଧାନ ଅଚାନକ କାଶୀନଗର ଗସ୍ତରେ ଆସି ଅଲୋଡ଼ା ନିକଟରେ ଥିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପରିଦର୍ଶନ କରିଥିଲେ। 5ଟି ବିଦ୍ୟାଳୟରେ ରୂପାନ୍ତରିତ ଶିଆଳି ଉଚ୍ଚ ବିଦ୍ୟାଳୟ ଓ କାଶୀନଗର ସହରରେ ଥିବା ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ଅବସରରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହିତ କୌଣସି ସମସ୍ୟା ଅଛି କି ନାହିଁ ବୋଲି ପଚାରିଥିଲେ ଛାତ୍ରଛାତ୍ରୀଙ୍କୁ। ବାରାଣସୀ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରବେଶ ଫାଟକରୁ ଟାଇଲ୍ ଖସି ତାହା ଦୀର୍ଘ ଦିନ ହେଲା ଅଶୋଭନୀୟ ଅବସ୍ଥାରେ ପଡ଼ି ରହିଥିଲା। ଏ ସମ୍ପର୍କରେ ଏନ୍ଏସି ଉପାଧ୍ୟକ୍ଷ ରଘୁରାମ ସାହୁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଅଳ୍ପ ଦିନ ଭିତରେ ଉକ୍ତ ଫାଟକର ପୁନଃ ନିର୍ମାଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ଉପାଧ୍ୟକ୍ଷଙ୍କୁ ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ସ୍କୁଲରେ ନାଇଟ୍ ୱାଚମ୍ୟାନ୍ ନଥିବା ହେତୁ ସ୍କୁଲର ଫାଟକ ଖୋଲା ହୋଇ ରହୁଥିବା ହେତୁ ଅସାମାଜିକ ଯୁବଗୋଷ୍ଠୀଙ୍କ ସ୍କୁଲ ହତା ମଧ୍ୟରେ ମଦ ପିଇବା ଏବଂ ଏହା ଏକ ନୀତିଦିନିଆ କାର୍ଯ୍ୟ ଭାବରେ ଦେଖିବାକୁ ମିଳୁଛି। ଏଥିପ୍ରତି ସ୍କୁଲ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଆବଶ୍ୟକ ପଡ଼ିଛି। Bureau report, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.